ଅନୁଭବ ବାବୁ, ପୁରା ସିନେମାର ସୁଟିଂ ଭିତରେ ଏମିତି କିଛି ସିନ୍ ହେଇଛି, ସିନ୍ କରୁଛନ୍ତି ଆଉ ହଠାତ୍ ବାପାଙ୍କ କଥା ମନେ ପଡ଼ିଯାଇଛି ଆଉ ଆପଣ ସିନ୍ କରିପାରିନାହାନ୍ତି ଆଉ ବହୁତ କାନ୍ଦ ଲାଗିଛି, ଏମିତି କିଛି ସିନ୍ ଆସିଥିଲା କି?
ଆପଣ ମାନେ ଏ ଇଣ୍ଟରଭ୍ୟୁ ପୂର୍ବରୁ ଆଉ କାହାର ଆମର ଇଣ୍ଟରଭ୍ୟୁ ନେଇଛନ୍ତି କି କିଛି ଫିଡ଼ବ୍ୟାକ୍ ଦେଇଛନ୍ତି କି ଆମର ଫିଲ୍ମ?
ନା, ମୁଁ ବିଲକୁଲ ନାହିଁ। ଏଇଟା ମୋ ମନ ଭିତର କଥା।
ସତ କୁହନ୍ତୁ।
ସତ, ମାନେ ମୁଁ ମୋ ବାପାଙ୍କୁ ଭାବିକିରି କହୁଛି, ସତ କହୁଛି।
ବହୁତ ସିନ୍ ସେମିତି ହେଇଛି, ମୁଁ ଜଣେଇ ଦିଏନି। ବା ଜଣିଏ ଲୋକକୁ ଟିକେ ଲୁଚେଇ ପାରେନି ସେଟ୍ ଉପରେ। ମୋର ଯେହେତୁ ସେ ଗୋଟେ ନିଜ ଭାଇଟେ ଭଳିଆ, ତାପସ ସରଗରିଆ, ସିଏ ହିଁ ଜାଣିଛନ୍ତି କେତେବେଳେ କେତେବେଳେ କ'ଣ ମୁଁ ଫିଲ୍ କରିଛି। ଗୋଟେ ପର୍ଟିକୁଲାର ଦିନ ମୋର ମନେ ଅଛି, ମୋତେ ସେଦିନ ଭାରି କଷ୍ଟ ଲାଗୁଥିଲା, ମାନେ ମୁଁ ଚାହୁଁନଥିଲି କି କିଏ ବି ଗୋଟେ ଦେଖନ୍ତୁ କି ମୁଁ କାନ୍ଦୁଛି ବୋଲି। ଆଉ ବସିଛି ବି, କ୍ୟାମେରା ବି ମୋ ସାମ୍ନାରେ, ଲାଇଟ୍ସ ମୋ ସାମ୍ନାରେ, ଏତେ ଟେକ୍ନିସିଆନ୍, ଆଉ ବାହାର ଜାଗାରେ ବଦ୍ରିନାଥ ଧାମରେ ଆମେ ସୁଟ୍ କରୁଥିଲୁ। ସେଠି ବଦ୍ରିନାଥ ଧାମରେ ଦର୍ଶନ ସରିଲା ପରେ, ସିନେମାରେ ମଧ୍ୟ ବାପା ମାଆଙ୍କୁ ଦର୍ଶନ କରିକି ଫେରିଲା ପରେ ଜଣେ ପ୍ରକୃତରେ ଜଣେ ଗୁରୁ, ଜଣେ ବାବା, ତାଙ୍କ ନାଁ ହେଉଛି ବର୍ଫାନୀ ବାବା। ତ ସିଏ ସେଠି ଆମର ସୌଭାଗ୍ୟ ଥିଲା ତାଙ୍କର ଦର୍ଶନ ପାଇଥିଲୁ। ସିଏ ଆମ ସିନେମାରେ ଗୋଟେ ସିନ୍ କରିଛନ୍ତି ଯେଉଁଥିରେ ସେ ବସିଛନ୍ତି, ତାଙ୍କ ଡାହାଣ ପାଖରେ ମୋ ବାପା ମା ବସିଛନ୍ତି, ବାଁ ପଟରେ ମୁଁ ବସି। ମୋତେ ସେ କହୁଛନ୍ତି ଚାରିଧାମର କ'ଣ ମାନେ ପୁଣ୍ୟ କ'ଣ, ଦର୍ଶନ କରିବା ଏବଂ ତାପରେ କ'ଣ କରିବା କଥା କ'ଣ ନାହିଁ। ସେ ସିନ୍ ସେତେବେଳେ ଯେତେବେଳେ ଯେତେବେଳେ କହୁଥାନ୍ତି, ମୁଁ ଖାଲି ମୋ ନିଜକୁ ମୋତେ ଲାଗୁଥିଲା କି ମୁଁ ବାପାଙ୍କୁ ଆଣିପାରିଲିନି, ମୁଁ ବାପାଙ୍କୁ ଆଣିପାରିଲିନି ସାଙ୍ଗରେ, ବାପାଙ୍କୁ ଆଣିପାରିଥାନ୍ତି, ବାପାଙ୍କୁ ଆଣିପାରିଲିନି, ମାମିକୁ ଏକା ଆଣିପାରିଲି, ମୁଁ ମାନେ କେତେ ବଡ଼ ପାପି କ'ଣ ଭାବିକି ମୁଁ ଆଉ ସଟ୍ ଦେଇପାରିନଥିଲି ଆଜ୍ଞା। ମୁଁ just I started crying and ସବୁ ସେଠୁ ବନ୍ଦ ବାନ୍ଦ ହେଇଯାଇଥିଲା କିଛି ସମୟ ପାଇଁକି। I was ଅନଏବଲ୍ ଟୁ ରିଷ୍ଟାର୍ଟ।